ପ୍ରବନ୍ଧ ଅଛୁ ଓ ହେବୁ। ପ୍ରାବନ୍ଧିକ ନୀଳକଣ୍ଠ ଦାସ। ଭାଗ 3। ଏ ପର୍ଯ୍ୟନ୍ତ ସ୍ପଷ୍ଟତଃ ଅଛୁ ନୀତି ସମ୍ବନ୍ଧରେ କୁହାଯାଇଥିଲା ଏବଂ ସେଥିମଧ୍ୟରେ ପ୍ରସଙ୍ଗତଃ ଯାହା କିଛି ହେବୁର କଥା କୁହାଯାଇଛି, ତାହା ଟିକିଏ ସ୍ପଷ୍ଟ କରି ନ କହିଲେ ପ୍ରବନ୍ଧ ଅପୂର୍ଣ୍ଣ ହେବ। ଏଥି ପୂର୍ବେ କୁହାଯାଇଅଛି, ଅଛୁ ବ୍ୟତୀତ ହେବୁ କିମ୍ବା ହେବୁ ବ୍ୟତୀତ ଅଛୁ କେହି ଏକାକୀ ମାନବପ୍ରାଣକୁ ଅନୁପ୍ରାଣିତ କରିପାରେ ନାହିଁ। ହେବୁ ବ୍ୟତୀତ ଅଛୁ ମାନବକୁ ପରମ୍ପରାବଦ୍ଧ ପଶୁରେ ପରିଣତ କରେ ଏବଂ ପକ୍ଷାନ୍ତରରେ ଏହିପରି ଅଛୁ ବ୍ୟତୀତ ହେବୁ ମାନବକୁ ଗୋଟିଏ ଉଚ୍ଛୃଙ୍ଖଳ ଅନ୍ତର୍ଜ୍ଞାନବିହୀନ ଜଡ଼ବସ୍ତୁରେ ପରିଣତ କରେ। ସମାଜ ପକ୍ଷରେ ଦୁହେଁ ସମାନ ଭାବରେ ଅହିତକାରୀ। ହେବୁ ବ୍ୟତୀତ ଅଛୁର କଥା ପ୍ରକାରାନ୍ତରେ ଆଲୋଚନା କରାଯାଇଅଛି ଏବଂ ତାହା ପଶୁଜଗତରେ ଅବତାର ଗ୍ରହଣ କରି ବିଦ୍ୟମାନ ଥିବାରୁ ମଧ୍ୟ ନିତାନ୍ତ ଦୁର୍ବୋଧ୍ୟ ନୁହେଁ। କିନ୍ତୁ ଅଛୁହୀନ ହେବୁ ପ୍ରାୟତଃ ଗୋଟିଏ ବସ୍ତୁର ସମ୍ବନ୍ଧହୀନ ପ୍ରାଣ ବିଶେଷ ଧରି ବୋଧ ହେଉଅଛି। ଏଣୁ ତାହାର ଟିକିଏ ସ୍ପଷ୍ଟତର ବସ୍ତୁ ସମ୍ବନ୍ଧ ଆଭାସ ହେବା ବାଞ୍ଛନୀୟ। ଆମ୍ଭେମାନେ ଯେତେବେଳେ ସମାଜରେ କୌଣସି ନୂତନ କ୍ରିୟାର ବିଧାନ କରିବାକୁ ଯାଉ, ଏତେଦିନ ପୁରୁଣା ସମାଜକୁ ନୂଆ କରି ଗଢ଼ିବାକୁ ଯାଉଁ, ସେତେବେଳେ ସମାଜର ଅଛୁ ଶକ୍ତି ବାରମ୍ବାର ଆମ୍ଭମାନଙ୍କୁ ଧକ୍କା ଦିଏ କିମ୍ବା ଅଛୁ ଶକ୍ତିର ଅତ୍ୟନ୍ତ ପୂତିଗନ୍ଧମୟ ଆବର୍ଜନାରେ ମର୍ମାହତ ହୋଇ ପରିବର୍ତ୍ତନ ପ୍ରୟାସୀ ହେବୁ ଶକ୍ତି ତୀବ୍ରତା ଅବଲମ୍ବନ କରେ ଏବଂ ସେତେବେଳେ ତାହାର ଗୋଟିଏ ପ୍ରଚଣ୍ଡ ପ୍ରମାଦରେ ପଡ଼ିବାର ଆଶଙ୍କା ଅଛି। ସେତେବେଳେ ସେ ହେବୁର ଅଛୁ ସହିତ ଘନିଷ୍ଠ ଓ ପବିତ୍ର ସମ୍ବନ୍ଧ, ଅର୍ଥାତ୍ ହେବୁ ଓ ଅଛୁର ସ୍ୱାସ୍ଥ୍ୟକର ମହୀୟାନ୍ ସମନ୍ୱୟ ଏକାବେଳେ ଭୁଲିଯାଏ ଏବଂ କେବଳ ଅଛୁର ପ୍ରତିବିଧାନକୁ ହେବୁର ସାରସତ୍ତା ବୋଲି ମନେକରେ। ସେତେବେଳେ ସେ କେବଳ ପରମ୍ପରାଗତ ପ୍ରାଚୀନ ଅନୁଷ୍ଠାନର ଉତ୍ପାଟନରେ ବ୍ରତୀ ହୁଏ ଏବଂ ତାହାକୁ ହିଁ ନିଜର ସଂସ୍କାର ପ୍ରବଣତାର ଚରମ ପନ୍ଥା ଜ୍ଞାନକରି ନିଶ୍ଚିତ ହୁଏ। ସେ ସେତେବେଳେ ସମୟ ସମୟରେ ସୀମା ଲଙ୍ଘନ କରି ଭଲମନ୍ଦ ବିଚାର ନ କରି କେବଳ ପ୍ରାଚୀନ, ଅତଏବ ହୀନ ଏହି ହୀନ ନୀତିର ଅନୁସରଣ କରିବା ପାଇଁ ଚାଲିଯାଏ ଏବଂ ଏହା ଭଲ ନୁହେଁ, ଏହା ସମାଜର କ୍ଷତି ବିଧାୟକ ଇତ୍ୟାଦି ବିଚାରରେ କେବଳ ଅନୁଷ୍ଠାନମାନଙ୍କର ଧ୍ୱଂସ କ୍ରିୟାରେ ପ୍ରବୃତ୍ତ ହୁଏ। ଏଥିରେ ସମାଜର ଗୋଟିଏ ବଡ଼ ଭୀଷଣ ଅବସ୍ଥା ଉପସ୍ଥିତ ହୁଏ। ଲୋକେ ସଂସ୍କାରଙ୍କ ମନ୍ତ୍ରଣା ବା ଶକ୍ତିରେ ବିଚଳିତ ପ୍ରାଚୀନ ରକ୍ଷଣଶୀଳ ଅଛୁପନ୍ଥା ଛାଡ଼ନ୍ତି। ତାଙ୍କର ଯାହା ଥିଲା ସବୁ ଶୂନ୍ୟ ହୁଏ ସତ୍ୟ, କିନ୍ତୁ ଶୂନ୍ୟସ୍ଥାନ ପୂରଣ କରିବାକୁ ଆଉ କିଛି ନାହିଁ। ସେମାନେ ଚିରପୋଷିତ ବାସନା ଓ ବିଶ୍ୱାସରୁ ବିଚ୍ୟୁତ ହୁଅନ୍ତି, କିନ୍ତୁ ନୂତନ ବାସନା ପ୍ରସ୍ତୁତ କରିବା କିମ୍ବା ନୂତନ ବିଶ୍ୱାସ ସ୍ଥାପନ କରିବାକୁ କିଛି ପାଆନ୍ତି ନାହିଁ। ଏହାର ଫଳରେ ସେମାନେ ଅତି ଅଳ୍ପକାଳ ମଧ୍ୟରେ ଛାରଖାର ହୋଇଯାଏ। ଦୃଷ୍ଟାନ୍ତ ସ୍ୱରୂପ ଫରାସୀ ରାଷ୍ଟ୍ର ବିପ୍ଳବରେ ଅନେକ ପରିମାଣରେ ସାମାଜିକ ମାନବ ଏହି ଚିତ୍ର ଦେଖିପାରେ। ଫ୍ରାନ୍ସର ଜାୟଗିରତନ୍ତ୍ର ଅଧୀନରେ ଲୋକେ ଜାୟଗିରଦାରମାନଙ୍କର ଯଥେଚ୍ଛାଚାରରେ ଅତିଶୟ ଦୁରବସ୍ଥାପନ୍ନ ହେଲେ। ରାଜା କେତେବେଳେ ସ୍ୱୀୟ ପ୍ରଜାଙ୍କର ଭୀଷଣ ନିର୍ଯାତନା ଦ୍ୱାରା ରାଜକୋଷ ପୂର୍ଣ୍ଣ କରି ରାଜ୍ୟରେ ଶୃଙ୍ଖଳା ରଖିବାକୁ ଉଦ୍ୟମ କରୁଥିଲେ, ପୁଣି କେତେବେଳେ ସେହି ଜମିଦାରମାନଙ୍କର କ୍ରୀଡ଼ା ପୁତ୍ତଳିକା ପରି ସମ୍ପୂର୍ଣ୍ଣ ଉଦାସୀନ ରହି ପ୍ରଜାଙ୍କ ଅବସ୍ଥା ପ୍ରତି ଦୃକ୍ପାତ ନାହିଁ। ଧନୀ ଜମିଦାରମାନେ ବିଳାସବ୍ୟସନରେ ପ୍ରମତ୍ତ ଥାଇ ଯେପରିକି ଚିର ଦୁର୍ଭିକ୍ଷପୀଡ଼ିତ ଶୀର୍ଣ୍ଣକାୟ ପ୍ରଜାବର୍ଗର ହୃଦୟର ରକ୍ତ ପର୍ଯ୍ୟନ୍ତ ଶୋଷଣ କରିବାକୁ ଲାଗିଲେ, ଭିକ୍ଷାପାତ୍ରହସ୍ତ ପ୍ରଜାବର୍ଗ ବାରମ୍ବାର ଧନୀ ଦ୍ୱାରା ତୀବ୍ର ବିତାଡ଼ନ ସହି ସହି ସାମାନ୍ୟ ଉଦ୍ରାନ ବିନା ଦଳଦଳ ହୋଇ ପ୍ରାଣତ୍ୟାଗ କଲେ। ଉର୍ବର ଭୂମି ପତିତ ରହିଲା। ପ୍ରଜାବର୍ଗ ନିଃସ୍ୱ ଓ ଗୃହଶୂନ୍ୟ ହେଲେ। ଦୁର୍ଭିକ୍ଷ ପ୍ରଜାମାନଙ୍କ ଦ୍ୱାରରେ କରାଳ ମୁଖ ବାଦନ କରି ଚାହିଁ ରହିଲା। ତଥାପି ଧନୀ ଜମିଦାରଙ୍କ ଆସନ ବ୍ୟୟନାଶ୍ରୟରେ ଅବିଚଳିତ। ବରଂ ସେମାନେ ପ୍ରଜାଙ୍କଠାରୁ ରାଜସ୍ୱ ଆଦାୟ କରିବାକୁ ଛାଡ଼ିଲେ ନାହିଁ। ରାଜସ୍ୱ ପରିବର୍ତ୍ତେ ପ୍ରାଣ ଦେଇ ମଧ୍ୟ ପ୍ରଜାଙ୍କର ନିଷ୍କୃତି ନାହିଁ। ଆଉ ମାନବ ପ୍ରକୃତି କେତେଦିନ ଏ ଯନ୍ତ୍ରଣା ସହିପାରେ? ଚାହୁଁ ଚାହୁଁ ପ୍ରଜାର ସେହି କଙ୍କାଳମାତ୍ର ବିଶେଷରୁ ବ୍ୟକ୍ତି ଜାଗି ଉଠିଲା।
ବ୍ୟକ୍ତିର ପ୍ରତିବିଧାନ ମୁହୂର୍ତ୍ତ ମଧ୍ୟରେ ଦାବାଗ୍ନି ପରି ପ୍ରଜାବର୍ଗ ମଧ୍ୟରେ ପ୍ରଜ୍ୱଳିତ ହୋଇ ଉଠିଲା ଏବଂ ପରମ୍ପରାଗତ ପ୍ରଥା ପ୍ରତି ସେମାନଙ୍କର ଯେ ଘୋର ବିଜାତୀୟ ବିଦ୍ୱେଷ ଓ ଘୃଣା ଏତେଦିନ ଗୋପନରେ ପୁଷ୍ଟ ହେଉଥିଲା, ତାହା ବଳରେ ସମସ୍ତ ପ୍ରାଚୀନ ଅନୁଷ୍ଠାନ ଏକାବେଳକେ ଜଘନ୍ୟ ବୋଲି ବିଚାରିତ ହେଲା। ଜନସଂହତି ଉଚ୍ଛୃଙ୍ଖଳ ଓ ବିଶୃଙ୍ଖଳ ହେଲା। ନୈତିକ ସଂଯମର ବନ୍ଧନ ପର୍ଯ୍ୟନ୍ତ ପରିତ୍ୟାଗ କରି ବ୍ୟକ୍ତିଗତ ସ୍ୱାଧୀନତା ଉନ୍ମୁକ୍ତ ଓ ଉଲଗ୍ନ ପ୍ରାୟ ହେଲା ଏବଂ ଫଳରେ ସେଥିରେ ଯେଉଁସବୁ ଭୀଷଣ ଲୋମହର୍ଷକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା, ତାହା ଫରାସୀ ଜାତିର କଳଙ୍କ ରେଖାରେ ଚିତ୍ରିତ କରି ରଖିଅଛି ଏବଂ ପ୍ରକୃତ ପକ୍ଷରେ ଫରାସୀ ଜାତିକୁ ତାହାର ଫଳସ୍ୱରୂପ ଏକ ନୂତନ ସାମାଜିକ ଜୀବନ ଆରମ୍ଭ କରିବାକୁ ହୋଇଅଛି। ଇତିହାସର ପାଠକମାତ୍ରେ ଜାଣନ୍ତି କିପରି ବିଦ୍ରୋହ ସମୟରେ ଓ ତତ୍ପର କିଛିଦିନ ପାଇଁ ଫ୍ରାନ୍ସରେ ବିଶୃଙ୍ଖଳ ଆଦିମ ଅବସ୍ଥା ଉପସ୍ଥିତ ହୋଇଥିଲା ଏବଂ କିପରି ସେହି ନୀତିହୀନ ଚହଳ ପରେ କ୍ରମଶଃ ପ୍ରାକୃତିକ ପ୍ରଣାଳୀରେ ଉନ୍ନତିର ଅଧୀନ ହୋଇ ଫରାସୀ ଜାତି ଓ ସମାଜ ଆଉ ଥରେ ନିଜକୁ ମୂଳରୁ ନୂତନ ଆକାରରେ ଗଢ଼ିବାକୁ ବସିଅଛି। ଭାରତବର୍ଷରେ ମଧ୍ୟ ଦୃଷ୍ଟାନ୍ତ ସ୍ୱରୂପ ଅନ୍ୟାନ୍ୟ ଘଟଣା ମଧ୍ୟରେ ବୈଷ୍ଣବ ସମାଜ ଓ ନବ ଇଂରାଜୀ ଶିକ୍ଷିତ ହିନ୍ଦୁ ଯୁବକମାନଙ୍କ କଥା ଉଲ୍ଲେଖ କରାଯାଇପାରେ। ବେଦମନ୍ତ୍ର ପ୍ରଚାର ପ୍ରବଣ ସ୍ମୃତିର କଠୋର ଶାସକ ଜୀବନର ସାଧାରଣ କ୍ରିୟା ପର୍ଯ୍ୟନ୍ତ ନିୟମରେ ବାନ୍ଧିଥିଲା ଏବଂ ସେଥିରୁ କୌଣସି ପ୍ରକାରେ ଟିକିଏ ବିଚଳିତ ହେଲେ ଲୋକ ସମାଜରୁ ବିତାଡ଼ିତ ହେଉଥିଲା। ସ୍ୱାଧୀନ ମାନବପ୍ରାଣ ଯେତେବେଳେ ଏ ବନ୍ଧନର ଦୃଢ଼ ଗ୍ରନ୍ଥିରେ ଅତ୍ୟନ୍ତ ଜର୍ଜରିତ ହେଲା, ସେତେବେଳେ ମହାତ୍ମା ଚୈତନ୍ୟ ପ୍ରକୃତିର ସେହି ଶକ୍ତିର ମହା ପ୍ରତିବିଧାନ ଅବତାର ଗ୍ରହଣ କରି ସାମ୍ୟନୀତି ଓ ସ୍ୱାଧୀନବୃତ୍ତିର ଜୟପ୍ରଚାର କଲେ। କିନ୍ତୁ ଅଲକ୍ଷ୍ୟ ପ୍ରାକୃତିକ ନିୟମରେ ସେହି ମହୀୟସୀ ସାମ୍ୟନୀତି ଓ ସ୍ୱାଧୀନବୃତ୍ତିର ଚାହୁଁ ଚାହୁଁ ଯେ ଅପବ୍ୟବହାର ହେଲା, ଆଜି ପର୍ଯ୍ୟନ୍ତ ଭାରତ ସମାଜର ଅଙ୍ଗପ୍ରତ୍ୟଙ୍ଗ ତାହାର ବିଷମୟ ଫଳ ବିଶଦ ଭାବରେ ଧାରଣ କରି ରଖିଅଛି। ଅନ୍ୟତ୍ର ନବ ଇଂରାଜୀ ଶିକ୍ଷିତ ଯୁବକ ଦଳର ଅବସ୍ଥା ତଦନୁରୂପ ଥିଲା ଏବଂ ଫଳରେ ସୁପରିଚିତ ପ୍ରସିଦ୍ଧ ଆଇନ ଅଧ୍ୟାପକ ଗୋଲାପଚନ୍ଦ୍ର ସରକାର ଶାସ୍ତ୍ରୀଙ୍କ ଭାଷାରେ କହିଲେ, "In Calcutta 50 years ago no man was considered a gentleman who did not have a mistress." 50 ବର୍ଷ ପୂର୍ବେ କଲିକତାରେ ବେଶ୍ୟା ନ ରଖିଲେ କେହି ଭଦ୍ରଲୋକ ମଧ୍ୟରେ ପରିଗଣିତ ହେଉନଥିଲେ। ତା ଛଡ଼ା ପ୍ରାଚୀନ ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ଲୋକଙ୍କ ମଧ୍ୟରେ ମଦ୍ୟର ପ୍ରଚାର ଓ ଅନ୍ୟାନ୍ୟ ହୀନ କୁକ୍ରିୟା ମଧ୍ୟ ଏହି ଶୂନ୍ୟ ହେବୁ ନୀତିର ଫଳ। ଏପରିକି ଲୋକେ ଗୋମାଂସ ଓ ମଦ ଖାଇ ଖାଇ ଏବଂ ସେହିକଥା ମୁହଁରେ କହି କହି କଲିକତା ଦାଣ୍ଡରେ ବୁଲିବାଦ୍ୱାରା ନିଜକୁ ସଭ୍ୟ ଓ ସଂସ୍କାରକ ମନେ କରିବା କଥା ବ୍ୟଙ୍ଗ ସାହିତ୍ୟରେ ବହୁତ ଦେଖିବାକୁ ମିଳେ। ବିଶେଷତଃ ମାଇକେଲଙ୍କ ଜୀବନ ଚରିତ ଓ ଏଡୁଭାଇଙ୍କର ବର୍ଣ୍ଣନା ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ସାମାନ୍ୟ ଓଡ଼ିଶାରେ ମଧ୍ୟ ପ୍ରଥମ ଇଂରାଜୀ ଶିକ୍ଷିତ ବ୍ୟକ୍ତିଙ୍କର ଅଭ୍ୟାସ ଓ ଚରିତ୍ରର ଆଦର୍ଶ ପ୍ରତି ଟିକିଏ ସାମାନ୍ୟ ଭାବରେ ଅବଧାନ ଦେଲେ ସତ୍ୟଟି କ୍ୱଚିତ୍ ପ୍ରତିପନ୍ନ ହୋଇପାରିବ। ସେଥିପାଇଁ କଥା ଅଛି, ଘରଟି ଗଢ଼ିବାଠାରୁ ଭାଙ୍ଗିବା ସହଜ। ତେଣୁ ଯଦି ନୂଆ ଘର ତୋଳିବା ଉଦ୍ଦେଶ୍ୟ ହୁଏ, ତେବେ ସମସ୍ତ ଉପକରଣ ଠିକ୍ କରି ପୁରୁଣା ଘର ଭାଙ୍ଗିବାକୁ ହେବ ଏବଂ ପୁରୁଣା ଘରୁ ଉପଯୁକ୍ତ ଉପକରଣ ଯେତେ ଆୟୋଜନ କରାଯିବ, ସେତେ ଅଳ୍ପ ବ୍ୟୟ ଓ ପରିଶ୍ରମରେ କାର୍ଯ୍ୟଟି ସମ୍ପନ୍ନ ହେବ। ପୁରୁଣା ଘରେ ଭଲ ଜଳା କବାଟଟି ନାହିଁ କିମ୍ବା ଅନ୍ୟ କୌଣସି ଅସୁବିଧା ହେତୁରୁ ନୂଆ କରିବାକୁ ହେବ ବୋଲି ଖାଲି ଘରଟା ଭାଙ୍ଗି ପକାଇଦେଲେ ପଡ଼ିଆ ଡିହରେ ଦୁଦୁରା ଓ ବିଛୁଆତି ଉଠିବା ସ୍ୱାଭାବିକ, ସେଥିରେ କାହାରି ହାତ ନାହିଁ। ସମାଜ ମଧ୍ୟ ସେହିପରି ଗୋଟିଏ ଗୃହ। ତେଣୁ ତାହାକୁ ଭାଙ୍ଗିବା ପୂର୍ବରୁ ପୁଣି ଗଢ଼ିବାର ସରଞ୍ଜାମ ଓ ବ୍ୟବସ୍ଥା ସ୍ଥିର କରି ରଖିବା ଉଚିତ। ଏହା ଯେ କେବଳ ସମାଜ ପକ୍ଷରେ କୁହାଯିବ ତାହା ନୁହେଁ। ବ୍ୟକ୍ତିଗତ ଜୀବନ ଓ ମାନବର ଯେ କୌଣସି କର୍ମ କ୍ଷେତ୍ରରେ ମଧ୍ୟ ଏହି ଉଦାହରଣ ଅନୁସାରେ କ୍ରିୟାବିଧି ଅନୁମାନ କରି ସାବଧାନ ହେବା ଉଚିତ। କେବଳ ଅମୁକ କଥା ବଡ଼ ଖରାପ, ତାକୁ ଛାଡ଼, ଏହା କହିଲେ ହେବ ନାହିଁ। ତାକୁ ଛାଡ଼ି ଏହାକୁ ଧର ବୋଲି ନ କହିଲେ ମନୁଷ୍ୟ ନିଶ୍ଚୟ ଶୂନ୍ୟ ନୀତିର ଆଶ୍ରୟରେ ଶୀଘ୍ର ବିପଥଗାମୀ ହେବ। ଯେପରିକି ସମାଜର ରକ୍ତଗତ ଜାତିଭେଦ ଉଠାଇବାକୁ ଯାଇ ଯଦି କେହି କହନ୍ତି, ରକ୍ତଗତ ଜାତିଭେଦବାଦ ବଡ଼ ଅମଙ୍ଗଳକର, ଏହା ମନୁଷ୍ୟ ପ୍ରତି ଘୃଣାର ଉଦ୍ରେକ କରାଏ। ଅତଏବ ଏହା ଅପରିହାର୍ଯ୍ୟ ଏବଂ ଲୋକେ ଯଦି ଏତିକିରେ ରକ୍ତଗତ ଜାତିଭେଦ ଛାଡ଼ି ସମସ୍ତେ ସମାନ ଓ ମାନବ ମାନବର ଭେଦ ଅପ୍ରାକୃତ ବିଭାଗ ବୋଲି ମନେ ମନେ ସ୍ଥିର କରନ୍ତି, ତେବେ ସମାଜରେ ଗୁଣୀଜନର ଆଦର ରହିବ ନାହିଁ ଏବଂ ସମସ୍ତେ ସହଜ ଗୁଣରେ ବୟସର କୁତ୍ସିତ ନାତି ଅନୁବର୍ତ୍ତନ କରି ପତିତ ହେବେ। ସମାଜ ମଧ୍ୟ ପୁଣି ସେହି ଫରାସୀ ସାମ୍ରାଜ୍ୟ ପରି ନିଜର ମେରୁଦଣ୍ଡ ଠିକ୍ କରି ରଖିବାକୁ ଯାଇ ନିଜକୁ ନୂଆକରି ଗଢ଼ିବ। ସେଥିପାଇଁ ରକ୍ତଗତ ଜାତିଭେଦର ନିନ୍ଦା ସଙ୍ଗେ ସଙ୍ଗେ ଗୁଣଗତ ଜାତିଭେଦର ବ୍ୟାଖ୍ୟା କରିବା ବିଧେୟ। ଅର୍ଥାତ୍ ସମାଜରେ ଗୁଣଗତ ଭେଦ ଅଛି ଓ ରହିବ ଏବଂ ଏହି ରକ୍ତଗତ ଭେଦ, ତାହାର ପରିଣାମ ଇତ୍ୟାଦି ସମାଜକୁ ସ୍ପଷ୍ଟ କରି ବୁଝାଇବାକୁ ହେବ। ତାହାହେଲେ ଅଜ୍ଞାନ କର୍ମସଙ୍ଗୀ ସାଧାରଣ ବୁଦ୍ଧିଭେଦରୁ ରକ୍ଷା ପାଇବେ ଏବଂ ପୁରାତନ ଛାଡ଼ି ନୂତନ ଆଦର୍ଶରେ ନିଜକୁ ତଥା ସମାଜକୁ ଗଢ଼ିବେ। ଏହି ହେବୁ ଶକ୍ତି ଏ ପର୍ଯ୍ୟନ୍ତ କେବଳ ଗୋଟିଏ ମନ୍ୟର ପ୍ରବୃତ୍ତ ବୋଲି କୁହାଯାଇଅଛି। ଏହା ଗୋଟିଏ ପ୍ରବୃତ୍ତ ସତ। କିନ୍ତୁ ସ୍ଥୂଳତଃ ଭବିଷ୍ୟତର ସମ୍ଭାବନାରୁ ଜାତ ମାନବଜାତିର ସାଧାରଣ ଅବସ୍ଥା ସମାଜ ବିଶେଷରେ ପ୍ରକୃତ ଓ ସମୟର ଗତି ପ୍ରବୃତ୍ତି ତନ୍ନ ତନ୍ନ କରି ଦେଖି ଏହି ଭବିଷ୍ୟତ ସ୍ଥିର କରିବାକୁ ହୁଏ। ତେଣୁ ସ୍ଥୂଳରେ ଏହି ବର୍ତ୍ତମାନ ସେହି ଭବିଷ୍ୟତରେ ପରିଣତ ହେବାର ବୃତ୍ତକୁ ହେବୁ ଶକ୍ତି କୁହାଯାଏ। ଏ ଶକ୍ତି ନ୍ୟୂନାଧିକ ସମସ୍ତଙ୍କର ଅଛି। ସମସ୍ତେ କଥା ପଡ଼ିଲେ ଊଣାଧିକେ ସ୍ୱୀକାର କରିବେ, ହଁ, ସମୟେ ଏହା କରି ହେବ। କିନ୍ତୁ ଯେଉଁ ମନୀଷୀ ମହାତ୍ମାଗଣ ସମୟ ସ୍ରୋତରେ ଭାସମାନ ଭବିଷ୍ୟତର ସମାଜକୁ ବର୍ତ୍ତମାନ ଫଟରେ ଚିତ୍ରିତ ଦେଖି ସମାଜକୁ ସେହି ଚିତ୍ରର ଅବତାରରେ ତତ୍କ୍ଷଣାତ ପରିଣତ କରିବାକୁ କୃତସଙ୍କଳ୍ପ ହୋଇ ସାହସିକତାର ସହିତ କାର୍ଯ୍ୟ ଆରମ୍ଭ କରନ୍ତି, ଯେଉଁମାନେ ସମୟର ଜୟସ୍ୱରୂପ ସମୟ ଦ୍ୱାରା ନିଜେ ପ୍ରସ୍ତୁତ ହେବାକୁ ଅପେକ୍ଷା ନ କରି ସମୟ ପ୍ରସ୍ତୁତ ହେବା ପୂର୍ବରୁ ତାକୁ ପ୍ରସ୍ତୁତ କରିବାକୁ ନିର୍ଭୟରେ ଉଦ୍ୟମ କରନ୍ତି, ସ୍ଥୂଳ କଥାରେ ସମୟକୁ ଖୋଜିଯିବା ପୂର୍ବରୁ ସମୟ ଯାହାକୁ ଖୋଜି ଆସେ ଏବଂ ଯେଉଁମାନେ ନିଜ ନିଜ ମଧ୍ୟରେ ଅନୁଭବ କରି ଭବିଷ୍ୟତର ଜାତୀୟ ବା ସାମାଜିକ ଇତିହାସକୁ ନିଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ନିଜେ କୃତାର୍ଥ ହୁଅନ୍ତି, ଅନ୍ୟ ସମସ୍ତ ଜାତିକୁ ସେହି ଅର୍ଥରେ ଅନୁପ୍ରାଣିତ କରି ନବୀନ ଜାତୀୟ ନାଟକରେ ଅଭିନେତା ରୂପେ ବରଣ କରନ୍ତି, ସେହିମାନେ ପ୍ରକୃତ ହେବୁ ଶକ୍ତିର ଅବତାର କହିଲେ ଚଳେ। ଏବଂ ସେହିଭଳି ଲୋକଙ୍କ ଦ୍ୱାରା ସମାଜ ଯୁଗ ପରିବର୍ତ୍ତନ ହୁଏ ସତ୍ୟ, କିନ୍ତୁ ସେ ସମସ୍ତ ଯୁଗ ପରିବର୍ତ୍ତନ ମଧ୍ୟରେ ସର୍ବଦା ସମାଜ ନିଜର ବ୍ୟକ୍ତିତ୍ୱର ପରିଚିତ ହୁଏ। ପକ୍ଷାନ୍ତରେ ଯେଉଁମାନେ ପ୍ରାଚୀନତାର ଉତ୍ପୀଡ଼ନରେ ଶୂନ୍ୟ ହେବୁ ନୀତିର ଆଶ୍ରୟ କରନ୍ତି, ସେମାନେ ସମାଜର ଏହି ବ୍ୟକ୍ତିତ୍ୱର ବିନାଶ ସାଧନା କରନ୍ତି। ସେମାନେ ଯାହା ପ୍ରସ୍ତୁତ କରନ୍ତି, ତହିଁରେ ପ୍ରାଚୀନ ସମାଜ ଆଉ ନିଜକୁ ଦେଖେ ନାହିଁ। ଏଥିରେ ପ୍ରାଚୀନ ଓ ନବୀନ ଦୁଇ ସମାଜ ଦିଓଟି ଭିନ୍ନ ଭିନ୍ନ ଲୋକ ପରି ପରସ୍ପରଠାରେ ଅପରିଚିତ। ଅତଏବ ସଂସ୍କାର ନୀତି ବା ଉନ୍ନତମୁଖୀ ହେବୁ ନୀତି ଶୂନ୍ୟ ହେବା ଉଚିତ ନୁହେଁ। ଏହା ମଧ୍ୟ ପ୍ରାଚୀନତାରୁ ଏକାବେଳେ ବିଚ୍ଛିନ୍ନ ହୋଇ ପଡ଼ିବା ବା ସମାଜ ନା ବ୍ୟକ୍ତି କାହାରି ପକ୍ଷରେ ସ୍ୱାସ୍ଥ୍ୟକର ନୁହେଁ। ତେବେ କଥା ଏତିକି, ଯେପରି ପୂର୍ବେ କୁହାଯାଇଅଛି, ପ୍ରାଚୀନତାରୁ ଉପାଦାନ ଗ୍ରହଣ କରି ତାକୁ ନୂତନ ଆଦର୍ଶର ଉପଯୋଗୀ କରି ଯୁକ୍ତିଯୁକ୍ତ ଓ ସୁନ୍ଦର ଭାବରେ ସମାଜର ନବଗଠନରେ ଖଞ୍ଜିଦେବା ପ୍ରୟୋଜନ। କେବଳ ପ୍ରାଚୀନତା ବୋଲି ହେବୁ ଶକ୍ତିକୁ ଉଣ୍ଡି ହେଲେ ଆମ୍ଭେମାନେ ନିଜେ ନିଜେ ଆତ୍ମପ୍ରବଞ୍ଚନାରେ ପଡ଼ି ନଷ୍ଟ ହେବା, କାହାରି କିଛି ଲାଭ ହେବ ନାହିଁ। ଆମ୍ଭେମାନେ କଦାପି ଯାହା ଅଛୁ ବା ଥିଲୁ, ତାହା ରହିବୁ ନାହିଁ; ଯାହା ହେବା ଉଚିତ, ତାହାହିଁ ହେବୁ। ଆମ୍ଭେମାନେ ସ୍ୱାଧୀନଚେତା ପ୍ରାଣୀ, ଦିନକୁ ଦିନ ଉନ୍ନତି କରୁଅଛୁ। ସୁତରାଂ ପରିବର୍ତ୍ତନ ଆମ୍ଭମାନଙ୍କର ପ୍ରାଣ ଏବଂ ଉନ୍ନତିମୁଖ ପରିବର୍ତ୍ତନ ସେହିପରି ଜୀବନର ଜନ୍ମ ଓ ପରିଶେଷରେ ସ୍ଥବିରତାର ମୃତ୍ୟୁ। କିନ୍ତୁ ବୁଝିବା ଉଚିତ, ଏହି ପରିବର୍ତ୍ତନ ଆମ୍ଭର ପରିବର୍ତ୍ତନ, ଆମ୍ଭଠାରୁ ଭିନ୍ନ ନୁହେଁ। ଅର୍ଥାତ୍ ଆମ୍ଭେ ଆମ୍ଭେ ଥାଇ ଏ ପରିବର୍ତ୍ତନ ଉପଭୋଗ କରିବୁ। ଆମେ ପରିବର୍ତ୍ତନ ହୋଇ ଅନ୍ୟ ପ୍ରକାର ଅବସ୍ଥାକୁ ଯିବୁ; କିନ୍ତୁ ପରିବର୍ତ୍ତିତ ହୋଇ ଯାହା ହେବୁ, ତାହାର ସତ୍ତା ଆମ୍ଭ ସତ୍ତାରୁ ପୃଥକ୍ ନୁହେଁ। ଏଥିରୁ ସ୍ପଷ୍ଟ ବୁଝାଯାଉଅଛି, ଅଛୁ ହେବୁ ଉପରେ ଯୁକ୍ତିଯୁକ୍ତ ଭାବରେ ପ୍ରତିଷ୍ଠିତ ହେବା ବିଧେୟ। କିନ୍ତୁ ସମାଜ ପ୍ରତି ଦୃଷ୍ଟି ଦେଲେ ଏଥିରେ ଅଛୁ ଶକ୍ତିର କାଠିନ୍ୟ ଆମ୍ଭେମାନେ ଅନୁଭବ କରୁଅଛୁ ଏବଂ ସେହି ମର୍ମରେ ପ୍ରାୟଶଃ ଏ ପର୍ଯ୍ୟନ୍ତ ଆଲୋଚନା କରିଅଛୁଁ। କିନ୍ତୁ ପ୍ରକୃତରେ ଟିକିଏ ସୂକ୍ଷ୍ମ ଭାବରେ ଦେଖିଲେ ବୁଝିବ, ନୂତନ ରୁଚି ସଭ୍ୟତାର ସେହି କଠିନ ଅଛୁ ତରଳ ଓ ବାୟବୀୟ ଅବସ୍ଥା ଧାରଣ କରି ଉଡ଼ିଯିବାକୁ ବସିଅଛି।
ଅନ୍ତତଃ ସେହିପରି ସମୟର ସମ୍ଭାବନା ଆସିଅଛି। ଯଦି ତାହା ଠିକ୍ ହୁଏ, ତେବେ ଏତିକିବେଳେ ତାକୁ ବରାବର ଉଡ଼ାଇ ନ ଦେଇ ଉତ୍ତାପ ଟିକିଏ ସଂଯତ କରିବା କେବଳ ଆବଶ୍ୟକ। ସେତିକି କରିପାରିଲେ ହିନ୍ଦୁର ଆଉ ସମାଜରେ ନୂତନ ଗଠନର କିଛି ଭୟ ନାହିଁ। ସମାଜ ନିଜେ ନିଜେ ଗଠିତ ହେବ। ଅତଏବ ହେ ହିନ୍ଦୁ ସନ୍ତାନ, ତୁମ୍ଭର ସାମାଜିକ ମୋହନିଦ୍ରା ଭାଙ୍ଗିବାର ବେଳ ଆସିଗଲାଣି। ସମୟର ପ୍ରତାପ ତୁମ୍ଭକୁ ଉଠାଇବା ପୂର୍ବରୁ ତୁମ୍ଭେ ନିଜେ ଜାଗ୍ରତ ହୁଅ। ଆଜି ଆଉ ସମାଜରେ ଜନତାର ଏକାଧିପତ୍ୟ ବା କୌଳିକ ଅଧିକାର ରହିବାର ସମୟ ନୁହେଁ। ଆଉ କାହାରି ଭ୍ରାନ୍ତ ଧାରଣା ବେଦର ଗାର ବୋଲି ଗୃହୀତ ହେବ ନାହିଁ। ଏହି ସ୍ୱାଧୀନଚିନ୍ତାର ଯୁଗରେ ଭଗବାନଙ୍କ ରାଜ୍ୟରେ କେହି ନୈତିକ ଭାବରେ କାହାରି ଅଧୀନ ନୁହେଁ। ସମସ୍ତେ ନୀତିର ଅଧୀନ। ସମସ୍ତେ ସ୍ୱତଃ ନିଜ ନିଜ ଚିନ୍ତା ରାଜ୍ୟରେ ସମ୍ରାଟ ଓ ସ୍ୱାଧୀନତାରେ ସଂଯମ। ଅତଏବ ଏହି ଆଶାର ଯୁଗରେ ଉଠି ଥରେ ଛିଡ଼ା ହୁଅ। ଦେଖ, ସମସ୍ତ ମାନବ ସମାଜର ସାମାଜିକ ପ୍ରଜାତନ୍ତ୍ର ତୁମ୍ଭର ଅପେକ୍ଷାରେ ବସିଅଛି। ତୁମ୍ଭେ ଆଜି ବ୍ୟକ୍ତିଗତ ସ୍ୱାର୍ଥତାରେ ପ୍ରଦୀପ ଓ ସାମାଜିକ ସ୍ୱାଧୀନତାରେ ସଂଯତ ହୋଇ ସେହି ପ୍ରଜାତନ୍ତ୍ରରେ ଯୋଗଦେବାକୁ ଉପଯୁକ୍ତ ହୋଇଅଛ। ଏତିକିବେଳେ ସାବଧାନ ହେଲେ ସମୟ ଆସିବା ପୂର୍ବରୁ ତୁମ୍ଭେ ସମୟକୁ ପାଇବ ଏବଂ ନୂତନ ଆଶାମୟ ସାମାଜିକ ତଥା ବ୍ୟକ୍ତିଗତ ଜୀବନରେ ଅନୁପ୍ରାଣିତ ହୋଇ ଗାଢ଼ ନିଦ୍ରା ଛାଡ଼ି ପୁଣି ଜଗତର ଜୀବନ୍ତ ଜାତି ବୋଲି ପରିଗଣିତ ହେବ। ଏବଂ ସେହି ଜୀବରେ ଜୀବିତ ହୋଇ ଯେତେବେଳେ ତୁମ୍ଭର ସାମାଜିକ ବ୍ୟକ୍ତିତ୍ୱ ତୁମ୍ଭେ ପ୍ରାଣରେ ଅନୁଭବ କରିବ, ସେତେବେଳେ ଭଗବାନଙ୍କ ରାଜ୍ୟରେ ତୁମ୍ଭର ମାନବୋଚିତର ଅଧିକାର ତୁମ୍ଭେ ଦାବି କରିବାକୁ ସମର୍ଥ ହେବ। ଯେତେବେଳେ ଜଡ଼ତା ଭେଦ କରି ତୁମ୍ଭର ସାମାଜିକ ଜାତୀୟତା ପୁଣି ସ୍ୱାଧୀନ ଅର୍ଥନୀତିରୁ କିରଣଛଟାରେ ବିଭାସିତ ହେବ, ସେତେବେଳେ ଜଗତ ପୁଣି ତୁମ୍ଭର ବର୍ତ୍ତମାନ ଜୀବନରେ ଅତୀତର ଜାଗରୂକ ତେଜ ଓ ଭବିଷ୍ୟତର ଆଶାମୟୀ ସନ୍ଦୀପନୀ ଜ୍ୟୋତି ଉପଲବ୍ଧି କରି ତୁମ୍ଭ ପ୍ରତି ଯଥାବିଧ ସଖ୍ୟ ଓ ବହୁମାନ ପ୍ରଦର୍ଶନ କରିବ। ଏଠାରେ ଶେଷ ହେଲା ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଅଛୁ ଓ ହେବୁ। ରହିଲି, ନମସ୍କାର।